ବନ୍ଧୁଗଣ, ନମସ୍କାର। ଏନି ପୂର୍ଣ୍ଣରେ ମୁଁ ସ୍ୱାଗତ ଜଣାଉଛି। ଆଜିକାର ବିଶ୍ୱ ଅଣ୍ଡା ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତ ଯେମିତି ଜାଣିଛନ୍ତି, ଏଇ ବିଶ୍ୱ ଅଣ୍ଡା ଦିବସ 2025ର ଥିମ୍ ହେଲା "We salute the mighty egg, nature's perfect gift packed with natural nutrition." ମାନେ ଆମେ ସେଇ ଅଣ୍ଡାକୁ, ଶକ୍ତିଶାଳୀ ଅଣ୍ଡାକୁ ଆମେ ସେଲ୍ୟୁଟ୍ କରିବା ଏବଂ ଏଇଟା ଗୋଟେ ନେଚର, ପ୍ରକୃତିର ଗୋଟେ ଦେନ୍। ସେ ପ୍ରକୃତିର ଦେନ୍ ଯେଉଁଟା ନ୍ୟୁଟ୍ରିସନ୍, ଯେଉଁଠିକି ସବୁ ଜିନିଷ ଅଛି, ତାକୁ ଆମେ ଆଦରି ନେବା। ତାକୁ ଆମେ ଆଦରିକିରି ଆମେ ସ୍ୱାସ୍ଥ୍ୟବାନ ହେବା। ତ ଆମର let's crack open the truth. ଆମେ ସତ୍ୟକୁ ଜାଣିବା ଯେ କ'ଣ ଏକ୍ଜାକ୍ଟଲି ଯେ ସେଇ ଗୋଟେ ଛୋଟିଆ ଖୋଳପା ଭିତରେ ମାନେ ଏତେ କମ୍ପ୍ଲିଟ୍ ଯେଉଁ ମାନେ ମାନବର ଶକ୍ତି, ଯେଉଁ ହ୍ୟୁମାନ୍ କାଇଣ୍ଡ କହୁଛୁ ଆମେ, ତ କମ୍ପ୍ଲିଟ୍ ଫୁଡ଼୍ ଯେଉଁଟା ଅଛି, ସମ୍ପୂର୍ଣ୍ଣ ଯେଉଁ ସନ୍ତୁଳିତ ଆହାର ରହୁଛି ଆମର ସ୍ୱାସ୍ଥ୍ୟବାନ ପାଇଁ, ସେଇଟା କ'ଣ ଏବଂ କ'ଣ ଗୋଟେ ଅଣ୍ଡାରେ, ବେସିକାଲି ଗୋଟେ ଅଣ୍ଡାରେ ଆମର ଯେଉଁ ପ୍ରୋଟିନ୍ ରହୁଛି, ପୁଷ୍ଟିସାର ରହୁଛି, ସେଇଟା ବେଶ ଆମର ମାଂସପେଶୀର ବୃଦ୍ଧି ପ୍ଲସ୍ ଆମର ଯେଉଁ ବଡ଼ି ବିଲ୍ଡିଂ ଯେଉଁଟା ରହୁଛି, ଆମର ମାନେ ଗ୍ରୋଥ୍ ହେଉଛି, ଛୋଟ ପିଲା ଯେଉଁ ବଡ଼ ହେଉଛନ୍ତି, ବଡ଼ ପିଲା ଯେଉଁ ବୟସ୍କ ହେଉଛନ୍ତି, ସେଇ ଯେଉଁ ବଡ଼ି ବିଲ୍ଡିଂଟା ଶରୀରର ସମ୍ପୂର୍ଣ୍ଣ ନିର୍ମାଣ ପାଇଁ, ସମ୍ପୂର୍ଣ୍ଣ ଗଠନ ପାଇଁ ଏଇ ପୁଷ୍ଟିସାର ଦରକାର। ଏଇ ପୁଷ୍ଟିସାର ପାଇଁ ଏଇ ଅଣ୍ଡାଟା ଦରକାର। ତ ବେସିକାଲି ଖାଲି ପୁଷ୍ଟିସାର ବୋଲି ନୁହଁ, ଆମର ଭିଟାମିନରେ ଭିଟାମିନ୍ ଏ ରହୁଛି, ଯେଉଁଟାକି ଆମେ ଦେଖିପାରୁଛୁ, ଗୁଡ୍ ଭିଜନ୍ ରହିପାରୁଛି। ଭିଟାମିନ୍ ଡି ରହୁଛି, ଷ୍ଟ୍ରଙ୍ଗ ବୋନ୍, ଟାଣୁଆ ଆମର ଯଦି ମାନେ ଯେଉଁ ସ୍କେଲିଟନ୍ ସିଷ୍ଟମ୍ ଅଛି, ଆମର ଯେଉଁ ହାଡ଼ ଅଛି, ତାକୁ ଆମେ ଯଦି ଷ୍ଟ୍ରଙ୍ଗ କରିବାର ଅଛି, ଆମେ ଅଣ୍ଡା ଖାଇଲେ ଭିଟାମିନ୍ ଡି ପାଇପାରିବା। ଭିଟାମିନ୍ ବି 12 ଏବଂ ଆଇରନ୍ ଅଛି, ଯେଉଁଟାକି ଆପଣଙ୍କର ଏନର୍ଜି ଆଉ ବ୍ରେନ୍ ହେଲ୍ଥ, ଆମର ମସ୍ତିଷ୍କର ସମ୍ପୂର୍ଣ୍ଣ ବିକାଶ, ମେଣ୍ଟାଲ ହେଲ୍ଥ ବଢ଼ିପାରିବ ଏବଂ କୋଲିନ୍, ଯେଉଁଟାକି ଆମର ଚାଇଲ୍ଡ ଡେଭଲପମେଣ୍ଟ, ମେମୋରି, ସ୍ମରଣ ଶକ୍ତି ବଢ଼ିପାରିବ। ଏଇସବୁ ବହୁତ ସୁପର ଫୁଡ଼୍ ଯେଉଁଟାକି ନେଚର ଦେଇଛି ସେଇ ଗୋଟେ ଅଣ୍ଡାରେ। ଛୋଟିଆ ଫ୍ୟାନ୍ସି ପ୍ୟାକେଜ୍ ନା ଫ୍ୟାନ୍ସି ଅଛି ନା କ'ଣ ଅଛି, କିନ୍ତୁ ଗୋଟେ ପିଓର ଯେଉଁ ଅଛି ନା ପ୍ରିଜର୍ଭେଟିଭ୍ ମିଶିଛି, ସେ ପ୍ୟୁରିଟି ଅଛି। ସେଥିପାଇଁ ଅଲମାଇଟି ଆମେ କହିପାରିବା ଏବଂ ନେଚର୍ସର ଗିଫ୍ଟ ମଧ୍ୟ କହିପାରିବା। ସୋ ବେସିକାଲି ଆମର ଯେଉଁ ନେଚର୍ସ ମଲ୍ଟିଭିଟାମିନ୍ ଇନ୍ ସେଲ୍ ଯେଉଁଟା ଆମେ ସହିତ ଆମର ଯେଉଁ ଫ୍ରମ୍ ଫାର୍ମ ଟୁ ଫ୍ୟାମିଲି, ଆମେ ଗୋଟେ ଅଣ୍ଡା ଫାର୍ମରେ, କୁକୁଡ଼ା ଫାର୍ମ, ଯେଉଁ ଅଣ୍ଡା ଦିଆ କୁକୁଡ଼ା ଫାର୍ମରୁ ଆମର ଫ୍ୟାମିଲି ଆମ ଘରକୁ ଆସୁଛି, ଏଇଟା ଗୋଟେ ଜର୍ଣ୍ଣି। ତ ଏଇଟା ବହୁତ ଆପଣଙ୍କର ଭାରତବର୍ଷରେ ମିଲିୟନ୍ସ ଅଫ୍ ଫ୍ୟାମିଲି ଅଣ୍ଡା ଖାଉଛନ୍ତି ଯେଉଁଟା, ଏବଂ ତାଙ୍କର ଛୋଟ ଛୋଟ ଆକାରରେ ମଧ୍ୟ କିଛି କୁକୁଡ଼ା ରଖିଛନ୍ତି, ଦେଶୀ କୁକୁଡ଼ାଠୁ ଆରମ୍ଭ କରିକିରି ଆମର ଯେଉଁ ବଡ଼ ଫାର୍ମ ଯାଏଁ ରହିଛି। ଆଉ ସେ ଫାର୍ମରୁ ଆମର ଫ୍ୟାମିଲି ମେମ୍ବର ପର୍ଯ୍ୟନ୍ତ ଆସୁଛି, ଟେବୁଲ୍, ଫାର୍ମ ଟୁ ଟେବୁଲ୍ ଆସିପାରୁଛି। ତା ସହିତ ଆମର ଇନକମ୍ ମଧ୍ୟ ଜେନେରେଟ୍ ହେଉଛି, ଏମ୍ପାୱାରମେଣ୍ଟ ହେଉଛି, ଓମେନ୍ ଏମ୍ପାୱାରମେଣ୍ଟ ହେଉଛି, ସଶକ୍ତିକରଣ ହେଉଛି, ଶକ୍ତିଶାଳୀ ହେଉଛୁ ଏବଂ ଅପରଚ୍ୟୁନିଟି, ଏଇଟା ଗୋଟେ ଇନକମ୍ ଅପରଚ୍ୟୁନିଟି ମଧ୍ୟ ହେଉଛି। ତା ସହିତ ଆମର ଯେଉଁ ବ୍ୟାକ୍ୟାର୍ଡ଼ ପୋଲ୍ଟ୍ରି ୟୁନିଟ୍, ଆମର ଯେଉଁ ବହୁତ ଗୁଡ଼ାଏ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଯେଉଁଟାକି ଆମର ଛୋଟ ଛୋଟ ସ୍କିମ୍, 50 ଟିକିଆ କୁକୁଡ଼ା, ଅଣ୍ଡା ଦିଆ କୁକୁଡ଼ାଠୁ ଆରମ୍ଭ କରି 1000 ଦିଆ ଅଣ୍ଡା ଦିଆ କୁକୁଡ଼ା, ତାପରେ ଆପଣଙ୍କର ଯେଉଁ 200 ଟିକିଆ ଅଣ୍ଡା ଦିଆ କୁକୁଡ଼ା ଅଛି, ଆପଣଙ୍କର ଯେଉଁ ଏମ୍କେୱାଇରେ ଯେତେ ବି କରିପାରିବେ। ତ ଏଇ ଟାଇପ୍ର ଯେଉଁ ଅପରଚ୍ୟୁନିଟି ରହୁଛି, ଅପରଚ୍ୟୁନିଟିରେ ମାନେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି ହେଉଛି ଏବଂ ବହୁତ ଲୋକ, ମୋର୍ ଦେନ୍ 25 ମିଲିୟନ୍ ଲୋକ ସେମାନେ ଆପଣଙ୍କର ରୋଜଗାର ପାଉଛନ୍ତି। ପ୍ଲସ୍ ଖାସ କରି ମାନେ ଓମେନ୍ ଏମ୍ପାୱାରମେଣ୍ଟ, ଯେଉଁଟା ନାରୀ ସଶକ୍ତିକରଣ ଏବଂ ୟୁଥ୍ ମାନେ ତାଙ୍କର ଯେଉଁ ଏମ୍ପ୍ଲୟମେଣ୍ଟଟା ଜାତିକ ସ୍ତରରେ ଆମର କ'ଣ ଷ୍ଟାଣ୍ଡାର୍ଡ଼ ଅଛି ଯେଉଁଟା କହିବା ଆମେ ୱାର୍ଲଡ ଏଗ୍ ଡେ ସେଲିବ୍ରେସନ୍, ଆମର ଯେଉଁ ଆନ୍ତରାଷ୍ଟ୍ରୀୟ ଯେହେତୁ ୱାର୍ଲଡ ଏଗ୍ ଡେ କହୁଛୁ, ଏଇଟା ବେସିକାଲି 1996ରୁ ଆରମ୍ଭ ହୋଇଥିଲା। ଏଇଟା ଗୋଟେ ଏୱାରନେସ୍, ସଚେତନତା ପାଇଁ ଯେଉଁ କରାହେଇଥିଲା। ଫାଷ୍ଟ ଆପଣଙ୍କର ଷ୍ଟାର୍ଟ ହେଇଥିଲା କିଛି କଣ୍ଟ୍ରିରେ। ଇଣ୍ଟରନ୍ୟାସନାଲ୍ ଏଗ୍ କମିଶନ ଗଠନ ହେଇକି ଅଣ୍ଡାକୁ ଗୋଟେ ଗ୍ଲୋବାଲ ନ୍ୟୁଟ୍ରିସନ୍, ଅଣ୍ଡାକୁ ଗୋଟେ ଆନ୍ତର୍ଜାତିକ ଖାଦ୍ୟ ହିସାବରେ ଧରାହେଇଥିଲା। ଆଜି 80ଟା କଣ୍ଟ୍ରିରୁ ଉପରେ ଏଇ ଏୱାରନେସ୍, ଏଇ ସଚେତନତାର କାର୍ଯ୍ୟକ୍ରମ ଚାଲିଅଛି, ଯେଉଁଟାକି ହେଲ୍ଦି ଇଟିଂ ଆଉ ସଷ୍ଟେନେବୁଲ୍ ଫାର୍ମିଂ। ଆମେ କେମିତି ଭଲ ଖାଇବା, ଏବଂ ଚିର ଆୟ କରିପାରିବା, ତା ଉପରେ କେମିତି ମାନେ ସଷ୍ଟେନେବିଲିଟି ଗୋଟେ ହେବ, ମାନେ ଇନକମ୍ ପାଇଁ କାହାର ଟେନସନ୍ ନଥିବ। ଆମର ଯଦି ଗୋଟେ ଅଣ୍ଡା ଫାର୍ମ କରୁଛି କି ଆମର ଯେଉଁ ଲେୟାର ଫାର୍ମ ହେଉଛି, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତ ସେଥିପାଇଁ not only ଆମର ବିଶ୍ୱ ସ୍ତରରେ ଆମର ବେସିକାଲି ଆମର ଏଇ ଅଣ୍ଡା ଯୋଗୁଁ ଆମର ଯେଉଁ ମାଲ୍ ନ୍ୟୁଟ୍ରିସନ୍ ହେଉଥିଲା, ଅଣପୁଷ୍ଟିକରଣ ହେଉଥିଲା, ତଦ୍ୱାରା କି ବହୁତ ଗୁଡ଼ାଏ ରୋଗ, କ୍ୱାସିଓରକର, ମାରାସମସ୍, ଯେଉଁ ମମ୍ ଚାଇଲ୍ଡ ଗୁଡ଼ାକ କୁହାହେଉଥିଲା, ତ ସେଗୁଡ଼ାକ ବର୍ତ୍ତମାନ ଏଇ ଯଦି ଅଣ୍ଡା ଖିଆ ହେଉଛି, ମାନେ ଚାଇଲ୍ଡ ମାନେ ଛୁଆ ଏବଂ ମାଆଙ୍କର ଯେଉଁ ସୁସ୍ଥର ବହୁତ ଉନ୍ନତକରଣ ଆସିଲା, ତାଙ୍କର ଇମ୍ପ୍ରୁଭମେଣ୍ଟ ଆସିଲା। ତା ସହିତ ଅଣ୍ଡା ଗୋଟେ ଯେହେତୁ ଏଫୋର୍ଡେବୁଲ୍, ଆମେ ଏଫୋର୍ଡ଼ କରିପାରିବା, ଆମେ ଆରାମରେ କିଣିପାରିବା, ଆରାମରେ ସମସ୍ତ ସବୁ ଜାଗାରେ ମିଳିପାରିବ, ଆକ୍ସେସେବୁଲ୍ ଏବଂ ଆଭେଲେବୁଲ୍ ରହୁଛି। ସେଥିପାଇଁ ଅଲ୍ଟିମେଟ୍ ଫୁଡ଼୍ ସେକ୍ୟୁର ସଲ୍ୟୁସନ୍ ବି, ସିକ୍ୟୁରିଟି ସଲ୍ୟୁସନ୍ ବି କୁହା ହେଇପାରିବ। ତା ରେନ୍ଥରେ ଆପଣଙ୍କର ପ୍ରୋଟିନ୍, ଯେଉଁ ମୁଁ ପୁଷ୍ଟିକର କହୁଥିଲି, ପୁଷ୍ଟିକର ସହିତ ଡିଫରେଣ୍ଟ ଭାଇଟାମିନ୍ ମିନେରାଲ୍ସ ତ ରହୁଛି, ତା ସହିତ ଗୋଟେ ୟୁନିକନେସ୍ ଯେଉଁଟା ରହୁଛି ଆମର ଅଣ୍ଡାର ଆଣ୍ଟି ଅକ୍ସିଡେଣ୍ଟ ଲୁଟିନ୍ ଆଉ ଜେକ୍ସାଥିନ୍, ଯେଉଁଟାକି ଆମର ପ୍ରୋଟେକ୍ଟ କରୁଛି ଆମର ଆଖିକୁ ଏବଂ ହୃଦୟକୁ, ହାର୍ଟକୁ। ଲ୍ୟୁଟିନ୍ ଆଉ ଜେକ୍ସାଥିନ୍ ଯେଉଁଟାକି ବେଷ୍ଟ ପାର୍ଟ ଅଫ୍ the ଅଣ୍ଡା। ଆଉ ଗୋଟେ 6 ଟଙ୍କାର ଅଣ୍ଡା, ମାତ୍ର 5ରୁ 6 ଟଙ୍କା ଆଭରେଜ୍ ରେଟ୍, ସେଇ ଟଙ୍କାରେ ଏଇଭଳିଆ ମହତ୍ତ୍ୱ ଅଛି, ସେଇଟା ଆମେ ଜାଣିବା ଦରକାର, ସଚେତନ ହେବା ଦରକାର। ତାର ସହିତ world battling for obesity, lifestyle disease, ଯେଉଁ ଆମର ମଧୁମେହଳତା ହେଉଛି, ତାପରେ ଲାଇଫଷ୍ଟାଇଲ୍ ଡିଜିଜ୍ ଯେମିତି ହାଇ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଗୁଡ଼ାକ ହେଉଛି, ଜଙ୍କ ଫୁଡ଼୍ ଖାଉଛୁ। କିନ୍ତୁ ଆମେ ଯଦି ଅଣ୍ଡାକୁ ଆମେ ଯଦି ଠିକ୍ଠାକ୍ ଖାଇବା, ସିଝା ଅଣ୍ଡା ଖାଇବା, ନ୍ୟାଚୁରାଲ୍ ନ୍ୟୁଟ୍ରିସନ୍ ହିସାବରେ ଖାଇବା, ଡେଫିନେଟଲି ଏଇ ମାନେ ଯେଉଁ ଡିଜିଜ୍ ଗୁଡ଼ାକ ରହୁଛି ତାକୁ ଆମେ ମିଟିଗେଟ୍ କରିପାରିବା, ସୁଧାରି ପାରିବା। ତାର ସହିତ ଆମର ଏଗ୍ ପ୍ରୁନର୍ସ ଯେଉଁ କହୁଛୁ, ଏନି ପ୍ରୁନର୍ସ କିମ୍ବା ଏଗ୍ ପ୍ରୁନର୍ସ କହୁଛୁ, ନ୍ୟୁ ଜେନେରେସନ୍ ଯେଉଁ ଅଣ୍ଡାକୁ ପୋଲଟ୍ରି ଇଣ୍ଟୁ ପ୍ରଫିଟ୍, ଆମର ଯେଉଁ କୁକୁଡ଼ାଟା ଇଣ୍ଡଷ୍ଟ୍ରି ହେଲା କି ପ୍ରଫିଟେବିଲିଟି ଆମେ କରୁଛେ କି ଗୋଟେ ଏଣ୍ଟରପ୍ରାଇଜିଂ ଯେଉଁ କରୁଛି, ତାର ସହିତ ମାନେ ଷ୍ଟାର୍ଟିଂ ଫ୍ରମ୍ ବ୍ୟାକ୍ୟାର୍ଡ଼ ପୋଲଟ୍ରିଠୁ ବଡ଼ ଆପଣଙ୍କର ବଡ଼ ଫାର୍ମଟେ ପର୍ଯ୍ୟନ୍ତ କରିପାରୁଛନ୍ତି। ତ ଏଇଟା ଆମର ବେସିକାଲି ଓଡ଼ିଶା କିମ୍ବା ତାମିଲନାଡ଼ୁ କିମ୍ବା କେରଳରେ ବହୁତ ଚାଲିଛି, ଯେଉଁଟାକି ଆପଣଙ୍କର ବ୍ୟାକ୍ୟାର୍ଡ଼ ପୋଲଟ୍ରି ଦେଖାଯାଉଛି ଓଡ଼ିଶାରେ ଯେଉଁମାନେ ମାନେ ଗରିବ ରେଖାରୁ କମ୍ ଅଛନ୍ତି, କିମ୍ବା ଆପଣଙ୍କର ତାମିଲନାଡ଼ୁ ହେଲା କି କେରଳରେ ଏଇ ଏଗ୍ ବିଜନେସଟା ଘରେ ଘରେ ପୁରେ ପୁରେ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ତ ଏଇ ଗ୍ଲୋବାଲ୍ ଡିମାଣ୍ଡ ସହିତ ଆମର ଯେଉଁ ଇଣ୍ଡିଆନ୍ ପର୍ସପେକ୍ଟିଭରେ ଆମେ ଯଦି କହିବା, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି, ଯେଉଁଟାକି ଆପଣ ଅଣ୍ଡା ଦ୍ୱାରା ଅଣ୍ଡା ପ୍ରଡକ୍ସନ୍ କରିପାରିବେ, ଛୋଟରୁ ଆକାରରେ ବଡ଼ କରିପାରିବେ। ଆମର ସରକାରୀ ସ୍କିମ୍ ଅଛି, ମାନେ ଖାଲି not only government state scheme but also ଆପଣଙ୍କର ନ୍ୟାସନାଲ୍ ସ୍କିମ୍ ବି ଅଛି। ଆପଣଙ୍କର ଯେଉଁ EDP NLM ଦ୍ୱାରା ମଧ୍ୟ ଆପଣଙ୍କର ଗୋଟେ ଦେଶୀ କୁକୁଡ଼ା ଅଣ୍ଡାର ସେଟଅପ୍ ମଧ୍ୟ କରିପାରିବେ। ତ ଏଇଟା ମୋଟାମୋଟି ଭାବରେ ଏଇ ଅଣ୍ଡା ଦିବସର ସଚେତନତା କାର୍ଯ୍ୟକ୍ରମ। ତ ଆମେ ଏଇ ଯେଉଁ 2025 ବିଶ୍ୱ ଅଣ୍ଡା ଦିବସରେ ଆମେ ମନେ ରଖିବା ଦରକାର ଯେ ଅଣ୍ଡା ଗୋଟିଏ ଓନ୍ଲି ଖାଦ୍ୟ ନୁହଁ, ଏଇଟା ଗୋଟେ ଜୀବନ, ଏଇଟା ଗୋଟେ ଶକ୍ତି, ଏଇଟା ଗୋଟେ ସଶକ୍ତିକରଣ, ଏଇଟା ଆମେ ଜାଣିବା ଦରକାର। ତାର ସହିତ ଆମେ ଯେଉଁ ସେଲିବ୍ରେଟ୍ କରୁଛି ଦ ମାଇଟି ଏଗ୍, ଆମର ଯେଉଁ ଶକ୍ତିଶାଳୀ ଅଣ୍ଡା ବୋଲି ଯେଉଁ କହୁଛି, ପ୍ୟାକ୍ଡ ୱିଥ୍ ନ୍ୟାଚୁରାଲ୍ ନ୍ୟୁଟ୍ରିସନ୍, ଯେଉଁଟାକି ଆପଣଙ୍କର କୌଣସି ପ୍ରିଜର୍ଭେଟିଭ୍ ଦରକାର ନାହିଁ, କୌଣସି କେମିକାଲ ଦରକାର ନାହିଁ, କୌଣସି ମାନେ ଆପଣଙ୍କର ପାୱାରିଂ ଷ୍ଟ୍ରଙ୍ଗ ବଡ଼ିଜ୍, ମାନେ ଆମର ନ୍ୟାଚୁରାଲ୍ ଜିନିଷ ଯେଉଁଟାକି ଆମକୁ ସୁସ୍ଥ ସବଳ ରଖିବା ପାଇଁ ଯେଉଁ ଏବଂ ଯେଉଁ ଆପଣଙ୍କର ଫାର୍ମ କଣ୍ଡିସନରେ ମଧ୍ୟ ଲାଭଜନକ ହେବା ପାଇଁ ଏଇଟା ଗୋଟେ ବହୁତ ଭଲ ଜିନିଷ। ତ ଇଟ୍ ଆନ୍ ଏଗ୍ ଡେ, ଗୋଟେ ଅଣ୍ଡା ଗୋଟେ ଦିନ ଖାଇବା ଏବଂ ଆମେ ସମସ୍ତଙ୍କୁ ମାନେ ସୁସ୍ଥ ସବଳ ହେଇକିରି ବଞ୍ଚିବା ଏବଂ small in size, mighty in nutrition, essential for all। ମାନେ ଛୋଟ ଆକାରର କିନ୍ତୁ ଏଇଟା ବହୁତ ଶକ୍ତିଶାଳୀ ଏବଂ ସମସ୍ତଙ୍କୁ ନିତାନ୍ତ ଆବଶ୍ୟକ। ତ ଏଇଟା ମୋଟାମୋଟି ଭାବରେ ଆମର ଅଣ୍ଡା ଦିବସର ବାର୍ତ୍ତା। ତ ମୁଁ ସମସ୍ତଙ୍କୁ ଏଇ ଯେଉଁ ମୋର ଛୋଟିଆ ଚ୍ୟାନେଲଟି ଅଛି ଏନି ବ୍ରୁନର୍ସ, ସମସ୍ତଙ୍କୁ ଜଡ଼ିତ ହେବାକୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ମ୍ୟାକ୍ସିମମ୍ ଲୋକଙ୍କୁ ସେୟାର କରନ୍ତୁ ଏଇ ମେସେଜଟା ଏବଂ ଗୋଟେ ଡ୍ରିମ୍ ବିଗ୍, ଆମେ ଗୋଟେ ବଡ଼ ସ୍ୱପ୍ନ ଦେଖିବା, ଗୋଟେ ଛୋଟରୁ ଷ୍ଟାର୍ଟ କରିବା, ସ୍ମଲ୍ ଷ୍ଟାର୍ଟ କରିବା ଏବଂ ଏଇ ବିଶ୍ୱ ଅଣ୍ଡା ଦିବସରେ Let the humble egg inspire your next enterprises. ଏ ଛୋଟ ଯେଉଁ ଆମେ ଅଣ୍ଡା କହୁଛୁ, ସେଇଟା ଗୋଟେ ମାନେ ବଡ଼ ଶକ୍ତିଶାଳୀ ଅଣ୍ଡା ହିସାବରେ ଆମେ ଭାବିକିରି ଆମେ ଗୋଟେ ନିଜକୁ ନିଜ ଇନ୍ସପାୟାର କରିବା ସହିତ ଟୋଟାଲ ସାରା ଦୁନିଆକୁ ଇନ୍ସପାୟାର କରିବା ଏବଂ ସୁସ୍ଥ ସବଳ ଜୀବନଯାପନ କରିବା ବୋଲି ମୋର ଆଶା। ତ signing off, this is Doctor Kedarnath. ଆଶା କରୁଛି ଏହି ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍ତେ।